के ख्यालों में आप 24 घंटे मसरूफ हैं, वो सिर्फ आप ही की है, इसका कोई प्रूफ है? ना पसंद होने के बावजूद भी अगर आप उसे कंसिस्टेंसी से करते हो, रेगुलरिटी से करते हो, that is called discipline. बड़े सपने देखने हैं तो कीमत चुकानी पड़ती है और वो आपको चुकानी चाहिए। उसके लिए कुछ भी देना पड़े, you have to give yourself as well. मेरा ऐसा मानना है।
एक्सीलेंट।
ଅରବିନ୍ଦ ଅରୋରା ସାର୍, ଯିଏକି ଏଟୁ ମୋଟିଭେସନ ନାମରେ ପରିଚିତ, ସେ ତାଙ୍କର କ୍ୟାରିୟର କେମିଷ୍ଟ୍ରି ଲେକ୍ଚର ହିସାବରେ ଆରମ୍ଭ କରିଥିଲେ। ସେ ପ୍ରଥମେ ଅଫଲାଇନରେ ପିଲାମାନଙ୍କୁ ଗେଟ୍ କୋଚିଂ ଦେଉଥିଲେ। ତାପରେ ଅନଲାଇନରେ ବେଦାନ୍ତୁ ଚ୍ୟାନେଲରେ କେମିଷ୍ଟ୍ରି କ୍ଲାସ୍ ଦେଉଥିଲେ। ତାପରେ 2019ରେ ସେ ତାଙ୍କର ନିଜସ୍ୱ ଚ୍ୟାନେଲ ଏଟୁ ମୋଟିଭେସନ ନାମରେ ଆରମ୍ଭ କରିଥିଲେ, ଯେଉଁଥିରେ ସେ ମୋଟିଭେସନାଲ ଏବଂ facts related short video upload କରୁଥିଲେ। ତା ସହିତ ପଡକାଷ୍ଟ ଭିଡ଼ିଓ ମଧ୍ୟ ଅପଲୋଡ କରନ୍ତି। ଏବେ ସୁଦ୍ଧା ତାଙ୍କ ଚ୍ୟାନେଲରେ 4000ରୁ ଅଧିକ ଭିଡ଼ିଓ ଅପଲୋଡ ରହିଛି। ତାଙ୍କର ସବସ୍କ୍ରାଇବର 2 କୋଟି ହେବା ପାଇଁ ଆଉ କିଛି ଦୂର ବାକି ଅଛି। ତାଙ୍କୁ ସକ୍ସେସଫୁଲ ୟୁଟ୍ୟୁବର ହିସାବରେ ପ୍ରାୟ ସମସ୍ତେ ଜାଣନ୍ତି। ସେ ତ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଏବଂ ଆଜିକାଲିର ଯୁବା ସେମାନଙ୍କୁ ଦେଖି ମଧ୍ୟ ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ଏବଂ କିଛି ଭିଡ଼ିଓ ଅପଲୋଡ କଲା ପରେ ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନାହାନ୍ତି। ତ ଗୋଟିଏ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ରେଗୁଲାର ଭିଡ଼ିଓ କିପରି ଅପଲୋଡ କରନ୍ତି? ଯେତେବେଳେ ଆପଣ ନୂଆ କରି ଚ୍ୟାନେଲ ଖୋଲିଥିଲେ, ସେତେବେଳେ ଆପଣଙ୍କ ଚ୍ୟାନେଲରେ ବେଶୀ ଭ୍ୟୁ ଆସୁନଥିଲା। ସେତେବେଳେ ଆପଣ କିପରି ମୋଟିଭେଟ୍ ହେଉଥିଲେ ରେଗୁଲାର ଭିଡ଼ିଓ ପୋଷ୍ଟ କରିବା? ସେତେବେଳେ ସେ କହିଥିଲେ, ମୁଁ ୟୁଟ୍ୟୁବକୁ ପଇସା ଇନକମ୍ କରିବା ପାଇଁ ଆସିନଥିଲି କିମ୍ବା ମୁଁ ଅଧିକ ସବସ୍କ୍ରାଇବର ଗେନ୍ କରିବା ପାଇଁ ଆସିନଥିଲି। ମୁଁ ଆସିଥିଲି, ମୁଁ ଯାହା ବି ନଲେଜ ଆଚିଭ୍ କରିଛି ତାହାକୁ ଭିଡ଼ିଓ ଆକାରରେ ବନେଇବା ପାଇଁ ଚାହୁଁଥିଲି, ଯାହାଫଳରେ ମୁଁ ତାକୁ 10 ବର୍ଷ ପରେ ବି ନିଜେ ଦେଖିପାରିବି। କାରଣ ମଣିଷର ପ୍ରକୃତି ଭୁଲିଯିବା। ଆଉ 10 ବର୍ଷ ପରେ ବି ସେ ତାଙ୍କ ପିଲାଙ୍କୁ ବି ଦେଖେଇ ପାରିବେ, ଶିଖେଇ ପାରିବେ। ସେଇଥିପାଇଁ ସେସବୁ ଭିଡ଼ିଓ ଆକାରରେ ବନେଇବା ପାଇଁ ଚାହୁଁଥିଲି।
या मेरे बच्चों को भी सिखाता हूँ कि देखो, मैंने ये इजाद किया था जिसकी वजह से मुझे फैसिलिटेट किया गया था।
ତ ଆପଣ ବି ଯଦି ଭିଡ଼ିଓ କରୁଛନ୍ତି, ତେବେ ମୁଁ ଆପଣଙ୍କୁ ଗୋଟିଏ ଆଡଭାଇସ୍ ଦେବି। ଆପଣ କେବେ ବି ସବସ୍କ୍ରାଇବର ଦେଖନ୍ତୁ ନାହିଁ କିମ୍ବା ଆପଣ କେତେ ଇନକମ୍ କରୁଛନ୍ତି ତାହା ଦେଖନ୍ତୁ ନାହିଁ। ଆପଣ ଟାର୍ଗେଟ ରଖନ୍ତୁ ଯେ ମୁଁ 200 ଭିଡ଼ିଓ ବନେଇବି ବା 500 ଭିଡ଼ିଓ ବନେଇବି, ସେପରି ଟାର୍ଗେଟ ରଖନ୍ତୁ। କହିଦେବା ପାଇଁ ଚାହିଁବି କି ତାଙ୍କ ବାପାଙ୍କର ଗୋଟିଏ ଛୋଟ ଲୁଗା ଦୋକାନ ଥିଲା। ସେଥିରେ ସେ ଛୋଟବେଳୁ ବସୁଥିଲେ। ଦିନକର ଘଟଣା, ତାଙ୍କ ମାମୁଁ ତାଙ୍କୁ ପଚାରିଲେ, ତୁ ବଡ଼ ହେଲେ କ'ଣ ହବୁ?
मामा ने मुझसे पूछ लिया कि जैसे बाय the way, तू करना क्या चाहता है?
ସେତେବେଳେ ସେ କହିଥିଲେ, ମୁଁ ବଡ଼ ହେଲେ ଜଣେ ବଡ଼ ମଣିଷ ହେବି, ଗୋଟିଏ ବଡ଼ ଇଞ୍ଜିନିୟର ବନିବି, ବହୁତ ସାରା ପଇସା ଇନକମ୍ କରିବି।
मैंने बोला, बहुत बड़ा आदमी बनूंगा, मैं बाहर जाऊंगा कुछ करने के लिए, इंजीनियरिंग करूंगा।
ସେତେବେଳେ ଏହା ଶୁଣି ତାଙ୍କ ମାମୁଁ ହସି ଦେଇଥିଲେ।
काश वो ना हंसे होते तो आज मुझे यहाँ ना देख रहे होते, पर हंस लिए।
तो अच्छा है ना?
तो अच्छा।
ଏବଂ କହିଥିଲେ, ତୋ ବାପାଙ୍କୁ ମୁଁ ଭଲ ଭାବରେ ଜାଣିଛି। ତୁ କାଲି ବି ଦୋକାନରେ ବସୁଥିଲୁ, ଆଜି ବି ବସୁଛୁ ଆଉ କାଲି ବି ବସିବୁ।
कि तू कल भी दुकान पे बैठता था, आज भी दुकान पे बैठता है और कल भी दुकान पे बैठेगा।
ସେତେବେଳେ ସେ ନିଜକୁ କହିଥିଲେ, ଅଜବ କଥା, ମୋ ଭବିଷ୍ୟତ ମୋ ମାମୁଁ ଲେଖିଦେଲେ, ସେ ବି ଗୋଟେ ମିନିଟରେ।
यार, इसने मेरा भविष्य लिख दिया।
ଏପରି ହବାକୁ ଦେବିନି, ତାହା ମୋର କାମ। ମୁଁ ପ୍ରୁଭ୍ କରି ଦେଖେଇବି ଆଉ ଦିନେ ଜଣେ ବଡ଼ ମଣିଷ ହେବି, ବହୁତ ସାରା ପଇସା ଇନକମ୍ କରିବି।
अब ये भविष्य ऐसा होना नहीं चाहिए, उसकी जिम्मेदारी मेरी है, उसको तो बदल के रहूंगा।
ସେଇଥିପାଇଁ ଏଜୁକେସନ ଲୋନ୍ ନେଇ ବାହାରକୁ ଯାଇଥିଲେ ପାଠ ପଢ଼ିବା ପାଇଁ, ଗୋଟିଏ ଇଞ୍ଜିନିୟର ବନିବା ପାଇଁ। ଏଠାରେ ଦୁଇଟି ଶିଖିବାର କଥା, ସବୁବେଳେ ଉଚ୍ଚ ଆଶା ରଖିବେ, ଯେପରି ଅରବିନ୍ଦ ସାର୍ ରଖିଥିଲେ।
मतलब मैंने अपने आप को कभी कम आंका ही नहीं।
ଦୁଇରେ, ଯେତେବେଳେ ବି ଆପଣଙ୍କୁ କେହି କିଛି ଅପମାନ କରୁଛି, ସେତେବେଳେ ସେଇ ଅପମାନର ଯନ୍ତ୍ରଣା, ଆଘାତ ଆପଣ ସାମ୍ନା ଲୋକକୁ ଦିଅନ୍ତୁ ନାହିଁ। ସେଇ ଯନ୍ତ୍ରଣା ଆପଣ ଏନର୍ଜି ଭାବରେ ୟୁଜ୍ କରନ୍ତୁ।
वो वहीं से लगी थी आग, वो जो आपके मामा जी ने वो बोला था। वीडियो में कोई प्रॉब्लम तो नहीं है ना?
नहीं, बिल्कुल नहीं।
हाँ, ठीक है। नमस्ते मामा जी।
ତାପରେ ସେ ଇଞ୍ଜିନିୟର ବନିବା ଆଶାରେ ବାହାରକୁ ଯାଇଥିଲେ। ମାତ୍ର ବାହାରକୁ ଯାଇ ଏକ ଜାଲରେ ଫସି ଯାଇଥିଲେ, ପ୍ରେମ ଜାଲରେ ଫସି ଯାଇଥିଲେ, ୱାନ୍ ସାଇଡେଡ୍ ଲଭ୍। ସେ ସେଇ ଝିଅଟିକୁ ଦେଖି କହୁଥିଲେ, ଇଏ ମୋ ଫ୍ୟୁଚର ୱାଇଫ ହବ।
ऐसा करके, यस।
ସେ ଘରୁ ଯାହା ବନିବା ପାଇଁ ଆସିଥିଲେ, ସେସବୁ ଭୁଲି ପ୍ରେମ ଜାଲରେ ଫସି ଯାଇଥିଲେ।
एक लड़की थी।
ଆଉ ସେ ଝିଅ ତାଙ୍କଠାରୁ 5 ବର୍ଷ ବଡ଼ ଥିଲା। ସେଦିନେ ସାହସ କରି ସେ ଝିଅ ପାଖକୁ ଯାଇ ଡାଇରେକ୍ଟ କହିଲେ, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି।
मुझे आपसे शादी करनी है। अब अच्छा, शादी करनी है।
ତାପରେ ଏମିତି ବହୁତ କିଛି କହିଗଲେ। ସେ ଝିଅ ସାଇଲେଣ୍ଟ ହେଇ ସବୁ କିଛି ଶୁଣୁଥିଲେ। ତାପରେ ଶେଷରେ କହିଲେ, ତମେ ବାପା ମାଙ୍କ ପଇସାରେ ଏଇସବୁ କରିବା ପାଇଁ ଆସିଛ?
बोले, अपने माँ बाप के पैसों पे तुम यही करने आए हो क्या?
ଯେତେବେଳେ ତମେ ପ୍ରଥମେ ଆସିଥିଲ, ତୁମ ନାଁରେ ମୁଁ ବହୁତ କିଛି ଶୁଣିଥିଲି, ତମେ ବହୁତ ଇଣ୍ଟେଲିଜେଣ୍ଟ, ହେଲେ ବର୍ତ୍ତମାନ କ'ଣ ହେଲା?
तुम्हारे बारे में बहुत सुना था कि तुम बहुत इंटेलिजेंट हो, अब क्या हो गया?
ତାପରେ ଶେଷରେ ସେ ଝିଅଟି ଗୋଟିଏ କଥା କହିଥିଲେ, ତା ଆପଣ ବି ନିହାତି ଶୁଣିବା ଆବଶ୍ୟକ। ସେ କହିଥିଲେ, ସଫଳ ହେଇଯାଅ, ନିଜ ଗୋଡ଼ରେ ଠିଆ ହୁଅ, ତାପରେ ଆପଣଙ୍କୁ ସବୁ କିଛି ମିଳିବ। ହୁଏତ ମୁଁ ବି।
मुझे दुख से ज्यादा खुशी इस बात की थी कि आग दोनों तरफ है। वो कह रही, शायद मैं भी।
ଆଜି ସେ ତାଙ୍କ ସହିତ ଅଛନ୍ତି, ତାଙ୍କର ୱାଇଫ ବନିଛନ୍ତି।
आज वो मेरे साथ है और मेरी सफलता में उसका पूरा हाथ है।
ତେଣୁକରି ଆଜିଠୁ ମାଇଣ୍ଡରେ ଗୋଟିଏ କଥା ବସେଇ ଦିଅନ୍ତୁ ଯେ ଆପଣ ସକ୍ସେସ୍ ହେଲେ ଆପଣଙ୍କୁ ସବୁ କିଛି ମିଳିବ, ସବୁ କିଛି ଅର୍ଥାତ୍ ଆପଣଙ୍କ ଡ୍ରିମ୍ ଗାର୍ଲ ମଧ୍ୟ। ତ ଏହାକୁ ନେଇକି ଆପଣଙ୍କର ମତାମତ କ'ଣ, ଏ ଭିଡ଼ିଓଟି କିପରି ଲାଗିଲା ଏବଂ ଆଗାମୀ ଭିଡ଼ିଓ କେଉଁ ଟପିକ୍ରେ ହେବ, ସେସବୁ କମେଣ୍ଟ ବକ୍ସରେ ନିହାତି ଲେଖି ଜଣେଇବେ। Thank you.
या दूसरों की एक्सपेक्टेशंस पर खरे उतरने के लिए अपने करियर को चूज मत करो बॉस। अगेन कह रहा हूं, जिंदगी आपकी है, सपने आपके हैं, आप अपने हिसाब से अपने करियर को चूज करिए। आपका पैशन क्या है, आपकी पॉजिटिविटी क्या है, आपके कैलिबर्स क्या है, उसके हिसाब से अपने करियर को चूज करना बहुत जरूरी है।